Welcome to Learners Point. ଆପଣମାନେ ଜାଣିଛନ୍ତି ଯେ NTA UGC NET ତରଫରୁ ଡିସେମ୍ବର 2022ର ସେସନ୍ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ତେବେ ଏହି ଭିଡ଼ିଓରେ ଆମେ ଦେଖିବା ଯେ ଏଇ ଯେଉଁ ଆପ୍ଲିକେସନ୍ଟି ପାଇଁ ଆପଣମାନଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପ୍ଲିକେସନ୍ର ଡେଡ଼ଲାଇନ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେଉଁ କ୍ୟାଟେଗୋରୀ ପାଇଁ କେତିକି ରହିଛି, ତା ସହିତ ଆପ୍ଲିକେସନ୍ର ପ୍ରୋସିଜର କ'ଣ ରହିଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ରହିଛି ଆପ୍ଲିକେସନ୍ ପାଇଁ, ସେଇ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଆପଣମାନେ ଜାଣନ୍ତି, ଏଇ ଚ୍ୟାନେଲରେ ଆମେ NTA UGC ନେଟ୍ର ପେପର 2 ଯେଉଁ ଓଡ଼ିଆ ରହିଛି, ତା ପାଇଁ କ୍ଲାସ୍ କରୁଛନ୍ତି। ଆଗକୁ ଏଥିରେ ପେପର 1ର ମଧ୍ୟ ରେଗୁଲାର କ୍ଲାସେସ୍ ହେବ। ତେଣୁ ଏମିତି ଇନଫର୍ମେଟିଭ୍ ଏବଂ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ପାଇଁ ଆମର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମେ ଆମେ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆରେ NTA ଜାରି କରିଛି ଯେ ମାଷ୍ଟର୍ସରେ ଆପଣଙ୍କୁ 55% ମାର୍କସ୍ ନିହାତି ରଖିବା ପାଇଁ ହେବ, ଅର୍ଥାତ୍ ମିନିମମ୍ ମାର୍କ ରହୁଛି 55%। କିନ୍ତୁ ଯଦି ଆପଣ SC, ST, OBC କିମ୍ବା PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ 5%ର ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି 50% ମାର୍କସ୍ ରଖିଥିବା ପିଲାମାନେ ଏକ୍ଜାମରେ ଆପିୟର କରିପାରିବେ ବା ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେବେ। ସେମିତି ଯେଉଁ କ୍ୟାଣ୍ଡିଡେଟ୍ ମାନେ ନିଜର ମାଷ୍ଟର୍ସ ଏବେ ପରସ୍ୟୁ କରୁଛନ୍ତି ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ କେଉଁ ବି ସେମିଷ୍ଟରରେ ଏବେ ଅଛନ୍ତି, ସେମାନେ ମଧ୍ୟ ଏଇ ଏକ୍ଜାମରେ ବା ଏବେ ଏଇ ସେସନ୍ ପାଇଁ ଆପ୍ଲାଏ କରିପାରିବେ। ସେମିତି ମ୍ୟାକ୍ସିମମ୍ ଏଜ୍ ରହିଛି JRF ପାଇଁ 30 ବର୍ଷ। ତ ଯେଉଁମାନେ କେବଳ JRF ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ବର୍ଷର। ଏଥିରେ ମଧ୍ୟ SC, ST, OBC, PWD ଏବଂ ୱିମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଅର୍ଥାତ୍ ଏହି କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବା ପିଲାମାନେ ବା କ୍ୟାଣ୍ଡିଡେଟ୍ ମାନେ 35 ଇୟର୍ସ ଯାଏଁ JRF ପାଇଁ ଆପ୍ଲାଏ କରିପାରିବେ। ଏବଂ ଏ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଅପର ଏଜ୍ ଲିମିଟ୍ ରଖାଯାଇ ନାହିଁ। ତେଣୁ ଯେଉଁ ବୟସର ପିଲାମାନେ ହୁଅନ୍ତୁ ନା କାହିଁକି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିପାରିବେ। ସେମିତି ଏ ଯେଉଁ ଆପ୍ଲିକେସନର ଡେଡ଼ଲାଇନ୍ କ'ଣ ରହିଛି, ତ ଆପଣମାନେ ଜାଣିଛନ୍ତି ଯେ 29 ଡିସେମ୍ବର 2022ରୁ ଏହାର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 17 ଜାନୁଆରୀ 2023 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ମାସ 17 ତାରିଖ ଯାଏଁ ଏହାର ଲାଷ୍ଟ ଡେଟ୍ ରହିଛି। ସେପରି ଆପ୍ଲିକେସନ୍ ଫିଜ୍ ଏହାର କ'ଣ ରହିଛି, ପ୍ରଥମରେ ଜାଣି ନିଅନ୍ତୁ ଯେ ଆପ୍ଲିକେସନ୍ ଫିଜ୍ ଯେପରି ପୂର୍ବରୁ ଥିଲା, ସେହିପରି ହିଁ ଅଛି, କୌଣସି ଡିଫରେନ୍ସ ଆସିନି। ଜେନେରାଲ କ୍ୟାଟେଗୋରୀ ପାଇଁ ଆମକୁ 1100 ଟଙ୍କାର ଫିଜ୍ ରହିଛି। ଜେନେରାଲ କ୍ୟାଟେଗୋରୀର ପିଲାଙ୍କ ପାଇଁ 1100 ଟଙ୍କାର ଫିଜ୍ ରହିଛି। ସେମିତି ଯେଉଁ OBC, NCLଙ୍କ ପାଇଁ ରହିଛି 550 ଟଙ୍କାର ଫିଜ୍ ଏବଂ SC, ST, PWD ବା ଟ୍ରାନ୍ସଜେଣ୍ଡର କୌଣସି କ୍ୟାଟେଗୋରୀରୁ ବି ବିଲଙ୍ଗ କରୁଥାନ୍ତୁ, ସେମାନଙ୍କ ପାଇଁ 275 ଟଙ୍କାର ଫିଜ୍ ରଖାଯାଇଛି। ତେଣୁ ସମସ୍ତେ ନିଜ ନିଜର କ୍ୟାଟେଗୋରୀ ଅନୁଯାୟୀ ନିଜର ଫିଜ୍ ଗୁଡ଼ିକ ଡିପୋଜିଟ୍ କରିବ। ପରବର୍ତ୍ତୀ ଆମେ ଦେଖିବା ଏହାର ଆପ୍ଲିକେସନ୍ ପ୍ରୋସିଜର କ'ଣ ରହିଛି। ତ ଆପ୍ଲିକେସନ୍ ପାଇଁ ତୁମକୁ ପ୍ରଥମେ ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହାକି ରହିଛି ugcnet.nta.nic.in। ଏବଂ ତାପରେ ହୋମ୍ ପେଜ୍ରେ UGC NET exam 2022 registration ଯେଉଁ ଲିଙ୍କଟି ରହିଛି, ସେଥିରେ ଏଣ୍ଟର କରି ତୁମମାନେ ନିଜର ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କର। ପରେ ନିଜର କ୍ୟାଟେଗୋରୀ ଅନୁଯାୟୀ ଫିସ୍ ପେମେଣ୍ଟ କରିବ ଏବଂ ତାପରେ ସେଇ ଫର୍ମ ଫିଲ୍ଅପ୍ ଟାଇମ୍ରେ ଯେଉଁ ଡକ୍ୟୁମେଣ୍ଟସ୍ ଆବଶ୍ୟକ ହୋଇଥାଏ, ତା ସମ୍ପର୍କରେ ମଧ୍ୟ ମୁଁ ପରେ ଜଣେଇଦେବି। ତ ସେଇ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି କରି ରଖିବ ପ୍ରଥମେ, ଦେନ୍ ନିଜର ଫର୍ମଟି ଫିଲ୍ଅପ୍ କରିନେବ, ଆପ୍ଲିକେସନ୍ ଫିସ୍ ଡିପୋଜିଟ୍ କରିବ ଏବଂ ଏଣ୍ଡରେ ସେ ଯେଉଁ ଆପ୍ଲିକେସନ୍ର କନଫର୍ମେସନ୍ ପେଜ୍ଟି ନିଶ୍ଚୟ ଡାଉନଲୋଡ଼୍ କରିଦେବ, ଯାହାକି ଭବିଷ୍ୟତରେ ତୁମମାନଙ୍କୁ କାମରେ ଆସିବ। ତ ତାର ପରେ କ'ଣ ରହିଛି ନା ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଆମର କ'ଣ ରହିଛି, ସେଇଟା ଦେଖିନିଅ। ତ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଭିତରେ ରହିଛି marksheet and certificate of masters। ଆପଣମାନଙ୍କର ଯେଉଁ ମାଷ୍ଟର୍ସ କମ୍ପ୍ଲିଟ୍ କରିସାରିଥିବା ପିଲାଙ୍କ ପାଇଁ ଏହାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ ହୋଇଥାଏ। ସେପରି ସ୍କାନ୍ଡ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ମନେ ରଖ, ସ୍କାନ୍ଡ କପି ଦରକାର ହେବ। ସେଇଟା ବି ପୁଣି JPG କିମ୍ବା JPEG ଫର୍ମାଟ୍ରେ ରହିବା ନିହାତି ଦରକାର ଏବଂ ତାର ସାଇଜ୍ ନା more than 10 KB and less than 200 KB ହେବା ନିହାତି ଆବଶ୍ୟକ। ସେମିତି ସ୍କାନ୍ ଇମେଜ୍ ଅଫ୍ ସିଗ୍ନେଚର, ତୁମର ସିଗ୍ନେଚରର ଗୋଟେ ସ୍କାନ୍ କପି ଦରକାର। ସେଇଟା ବି JPG ଏବଂ JPEG ଫର୍ମାଟ୍ର ନିହାତି ଆବଶ୍ୟକ ଏବଂ ତାର size more than 4 KB and less than 30 KB ହେବା ଆବଶ୍ୟକ। ନହେଲେ ଏଇ ଡକ୍ୟୁମେଣ୍ଟ ଗୁଡ଼ାକ ସବମିଟ୍ ହେଇପାରିବନି ବା ଅପଲୋଡ଼ ହେଇପାରିବନି। ଦେନ୍ ତୁମକୁ ନିହାତି ଆବଶ୍ୟକ ଗୋଟେ ଭ୍ୟାଲିଡ୍ ଇମେଲ୍ ID। Valid ଅର୍ଥ ତୁମର ସେଇ ଇମେଲ୍ ଆଇଡ଼ିଟି ଆକ୍ଟିଭ୍ ରହିବା ଦରକାର, ଯାହାଦ୍ୱାରା କି NTA ତରଫରୁ କୌଣସି କମ୍ୟୁନିକେସନ୍ କରାଯାଇପାରେ। ତାପରେ ତୁମମାନଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଦରକାର ନିଜର, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଇସ୍ୟୁ କରାଯାଇଥିବ। ତ ରିଲେଟେଡ୍ ଡକ୍ୟୁମେଣ୍ଟରେ ଆମର ଏତିକି ରହିଛି। ଦେନ୍ ଆମେ ଦେଖିବା ଯେ ଏହାର ସିଲାବସ୍ କ'ଣ ରହିଛି। ତେବେ ଆମେ ଜାଣିଛନ୍ତି ଯେ NTA ନିଜର ଅପଡେଟେଡ୍ ସିଲାବସ୍ ଲାଷ୍ଟରେ 2019ରେ ଅପଲୋଡ଼ କରିଥିଲା। ତେବେ ଆମେ ଏଇ ଯେଉଁ ସିଲାବସ୍ ରିଲେଟେଡ୍ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଚ୍ୟାନେଲରେ। ଯଦି ତୁମେମାନେ ଡିଟେଲ୍ଡ ସିଲାବସ୍ ଚାହୁଁଥାଅ, ଭିଡ଼ିଓର ଏଣ୍ଡରେ ମୁଁ ତାର ଲିଙ୍କ୍ ଦେଇଦେବି, ସେଇଟା ଯାଇ ଦେଖିନେବ ଏବଂ ସେହି ସିଲାବସ୍ ଅନୁଯାୟୀ ହିଁ ଏବେ ଯେଉଁ ପରୀକ୍ଷା ହେବ ତାର କ୍ୱେଶ୍ଚିନ୍ସ ତିଆରି ହେବ। ତାପରେ ଆମେ ଦେଖିବା ଯେ ଏଇ ଏକ୍ଜାମ୍ ପ୍ୟାଟର୍ନ ଆର କ'ଣ ରହିଛି। ତ ଏଇ ଯେଉଁ ପେପର, ଆମର NTAର ଯେଉଁ ପେପର କରାଯାଏ, ସେଟା ଦୁଇଟି ପେପର ହୋଇଥାଏ, ପେପର 1 ଆଉ ପେପର 2। ତ ପେପର 1ରେ ଆମେ 50ଟି କ୍ୱେଶ୍ଚିନ୍ ପାଇଥାଉ, ଯେଉଁଟାକି ଆମେ ଜାଣିଛନ୍ତି ଯେ research aptitude, teaching aptitude, communication, ICT, ଏଇସବୁ ରିଲେଟେଡ୍ କ୍ୱେଶ୍ଚିନ୍ସ ଥାଏ ଆମର। ତ ଏଇସବୁ କ୍ୱେଶ୍ଚିନ୍କୁ ନେଇ ହିଁ ଆମର ପେପର 1ଟି ସେଟ୍ ହେଇଥାଏ ଏବଂ ପେପର 2ରେ ଆମର 100 କ୍ୱେଶ୍ଚିନ୍ ଥାଏ। ଏଇ କ୍ୱେଶ୍ଚିନ୍ ମାନଙ୍କ ପାଇଁ ବି ପ୍ରତି କ୍ୱେଶ୍ଚିନ୍ ପାଇଁ 2 ମାର୍କ ରହିଛି। ତେବେ ଏଇ ଯେଉଁ ପେପରଟି ଆମର କୋର୍ ପେପର ହେଇଥାଏ। ଦେନ୍ ଆମକୁ ଯେଉଁ ପ୍ରତି ଠିକ୍ ଉତ୍ତର ପାଇଁ 2 ମାର୍କ ମିଳିଥାଏ ଏବଂ ଏହା ମନେ ରଖ ଯେ ଏଇ ପେପରରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ତମମାନେ ନିଜର ବା ତମମାନେ ସବୁଗୁଡ଼ାକ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। ତେବେ ଏହା ଥିଲା ଆଜିର ଅପଡ଼େଟ୍। ଯେଉଁମାନେ ଆପ୍ଲିକେସନ୍ ପାଇଁ ଏଲିଜିବଲ୍, ତମମାନେ ଟାଇମ୍ ପୂର୍ବରୁ ନିଶ୍ଚୟ ଆପ୍ଲିକେସନ୍ ଆପ୍ଲାଏ କରିନିଅ, କାରଣ ଲାଷ୍ଟ ମିନିଟ୍ ରସ୍ରେ ଆପ୍ଲିକେସନ୍ କମ୍ପ୍ଲିଟ୍ କରିବାରେ ବେଳେବେଳେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତା ଛଡ଼ା ଏକ୍ଜାମ୍ ରିଲେଟେଡ଼୍ ବା ଆପ୍ଲିକେସନ୍ ରିଲେଟେଡ଼୍ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟସରେ ନିଶ୍ଚୟ ପଚାର ଏବଂ ପେପର 1ର କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।